ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଆଉ ଆପଣମାନେ ବି ମା ସମଲେଇଙ୍କ କୃପାରୁ ବହୁତ ହି ବଢ଼ିଆ ସେ ଥିବେ। ଯିଏ ଯାର୍ ଘରେ ସେଫ୍ ଥିବେ, ଯିଏ ଯାର୍ ଘରେ ଭଲସେ ଥିବେ। ଆମେ ବି ଆମର୍ ଘରେ ଭଲସେ ଅଛୁ। ଆଜି ହଉଛେ ରେନି ଡେ ଆମର୍ ଲାଗି। ଆଉ ସବୁଆଡ଼େ ଏଇଟା ଅଲ୍ ଓଡ଼ିଶା ବର୍ଷା ହଉଛେ ଏନ୍ତା, ଆମର୍ ଆଡ଼େ ରେନି ଡେ ଆଜି। ଏଇଟା 4-5 ଦିନ ହେଲାନ ବର୍ଷା ହଉଥିଲା, ଫେର୍ ବି ଆଜି କାଲି ରାତି 10ଟାରୁ ଆଜି ହେଇଗଲାନ 11 ବାଜିଲାନ, କଣ୍ଟିନ୍ୟୁଅସ୍ ବର୍ଷା ହଉଛେ, କଣ୍ଟିନ୍ୟୁଅସ୍, କେତେବେଲେ ବି ନି ରହେବା। ପୁରା ଆମର୍ ଆଡ଼େ ବନ୍ୟା ହେଇଗଲାନ ଆଜି। ବଞ୍ଚାଅ ପ୍ରଭୁ, ବଞ୍ଚାଅ, ବନ୍ୟାରୁ ବଞ୍ଚାଅ ଆମକୁ। ଆଉ ଆଜି ମାମାର ସ୍କୁଲ ଛୁଟି ଅଛେ। ମାମାର ସ୍କୁଲ ଆଜି ମହରମ ଛୁଟି। ସେ ଘରେ ଅଛେ, ସେ ପଢ଼ାପଢ଼ି କରୁଛେ। ତାର ଏକ୍ଜାମ୍ ଆର୍ ଦିନେ ଅଛେ, ତାହେଲେ କାଲି ଦେବା। ଠିକ୍ ଅଛି ଫ୍ରେଣ୍ଡ, ଚାଲୁନ୍ ମୋର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ମୋର୍ ବ୍ଲଗ୍ର ନାଁ ହେଉଛି BVT family happy time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ମୋର୍ ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍। ଆର୍ କାଣା କହିମି, ସବସ୍କ୍ରାଇବ୍ଟେ କରିଦଉନ୍, ପାଖରେ ଥିବା ବେଲ୍ ବଟନ୍କେ ବି ଦବାଇ ଦେଇଥିବେ, ଯାହାକି ମୋର୍ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯାଇପାରବା। ଆଉ ଠିକ୍ ଅଛି, ଷ୍ଟାର୍ଟ କର୍ମା। ଆଉ ବର୍ଷା ଟିକେ ଦେଖି ଦଉଛେଁ, ପୁଟ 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 ଚାଲିଛେ ନ କଣ୍ଟିନ୍ୟୁଅସ୍ ବର୍ଷା। ଆରୁ ଆମର ତୁସରାରୁ, ସରି, ତୁସରାରୁ ନୂଆପଡ଼ା ମଝିରେ ଗୋଟେ ନାଲ ପଡ଼୍ସି, ମଝିରେ ବ୍ରିଜ୍ ହେଇଛେ, ସେନୁ ଆମେ ରାସ୍ତା ଅଛେ, ଆନା ଜାନା କରସୁଁ। ସେ ନାଲ ପୁରା ଫୁଲ୍ ହେଇଯାଇଛେ। ତୁସରା ଲୋକ ତୁସରାରେ ଅଟକ, ଆଉ ନୂଆପଡ଼ା ଲୋକ ନୂଆପଡ଼ାରେ ଅଟକ। କେହି କେହାଡ଼େ ଯାଇନି ହେବା। ଗଲେ ବି ପୁରା ଆଣ୍ଠେ ଆଣ୍ଠେ ପାନି ଯାଉଛେ ସେ ନାଲେ, ନାଲର ଯେନ୍ ବ୍ରିଜ୍ ଅଛେ। ଆଉ ଯିଏ ଗଲେ ସେଟା ଉତରିକି ଯାଉଛନ୍ ଆଉ ହେନ୍ତାକି ଆସୁଛନ୍। ଏଟା ଜୋର୍ ବର୍ଷା ହେଲେ ସେଟା ଫୁଲ୍ ହେଇଯାଇସି, ନା ତ ଟିକେ ଟିକେ ମିକେ ବର୍ଷା ହେଲେ ନି ଫୁଲ୍ ହୁଏ। ଏଇଟା ଖରା ହଉଥିଲା 1ରୁ 4 ତାରିଖ ତ ଖରା, 1ରୁ 5 ତ ଖରା ହେଲା। ତାପରେ 6ରୁ କଣ୍ଟିନ୍ୟୁଅସ୍, 6ରୁ ବର୍ଷା ହେଲା ଯେ ହେଲା ଯେ ହେଲା ଯେ। ତାପରେ ଆଜି ହଉଛେ 9 ତାରିଖ। ପୁରା କାଲି ରାତିରୁ 12 ଘଣ୍ଟା ହେଲାନ ବର୍ଷା କଣ୍ଟିନ୍ୟୁଅସ୍ ଚାଲିଛେ। ବର୍ଷା ଛାଡ଼ବାର୍ ନାଇଁ ବିଲକୁଲ ବି। ଆଉ ହଜବେଣ୍ଡ ଗୋଟେ ଆଡ଼େ ଯିବି ବୋଲିଥିଲେ, କାଣା ଯିବେ ଏନ୍ତା ବର୍ଷାରେ? ମୁଁ ମନା କଲି ନାଇଁ ଯନ ବୋଲିକି। ବର୍ଷା ଛାଡ଼ିଲେ ଦେଖବ, ଯିବ ବୋଲେ ଯିବ। ପାଣି ଏନ୍ତା ପାଣି ଖେଳିଲେ ଭଲ୍ ଲାଗ୍ସି। ଆମେ ଛୋଟ ବେଲେ ଏନ୍ତା ଏନ୍ତା ପାଣି ଖେଲୁଥିଲୁ ଆଉ ଡଙ୍ଗା ବି ଭସଉଥିଲୁ, ଛୋଟ ଛୋଟ ଡଙ୍ଗା ମାନେ ବନେଇକି। ଏବେ ତ ହେନ୍ତା ଭସାବା ଲାଗି ସେ ଦୁଆରକେ ଗଲେ ଯାଇକି। ମୁଇଁ ଛୋଟ ଛୁଆ ଲେଖା ପାନି ଖେଲୁଛେଁ। ମୁଇଁ ମାମାର ଛୁଆ ତ, ହେଥିର୍ଲାଗି। ଆଉ ଇ ଜାଗାଟା ଯେନ୍, ଇ ଜାଗାରେ ମୁଇଁ ଚାଲିକି ଆସ୍ଲା ବେଲ୍କେ ପୁରା ମୋର୍ ଗୋଡ଼ ବର୍ଷାରେ ଭିଜି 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 ଭିଜିକି ଗୋଡ଼ ମାନେ କେତରା ଖାଇଯାଉଛେ। ଆଉ ଖାଲି ବେଡ଼ରୁମ୍ରେ ନି ଗଲବା, ରନ୍ଧା ଘରେ ବି ଗଲୁଛେ। ରନ୍ଧା ଘରେ ବି ଜୋର୍ ବର୍ଷା ହେଲେ ରନ୍ଧା ଘରେ ବି ଗଲୁଛେ। ଆଉ ଲାଇନ୍ ବି ନାଇଁନ, ଅନ୍ଧାର ଅନ୍ଧାର ଦିଶୁଛେ ପୁରା। ଲାଇନ୍ ରାତି ଯାକ ଲାଇନ୍ ଥିଲା, ହେଲେ ସକାଳ 6 ବଜୁ ଲାଇନ୍ ପଲେଇଛେ ଯେ ଆର୍ ଆସବାର୍ ନାଇଁ। ମୁଇଁ ଗ୍ୟାସ୍ରେ ଭାତଟା ବସେଇ ଦେଇଛେଁ। ଏଇ ଭାତ ହେଇ ସାରିଲାନ, ଖାଲି ତୁନ୍ ଶାଗ୍ ରାନ୍ଧବାର୍ ଅଛେ। ତୁନ୍ ଶାଗ୍ ହେନ୍ତା ନାଇଁ, କାଣା କାଣା ଜଲ୍ଦି ଜଲ୍ଦି କରିଦେବି। ମୁନଗା ଆଲୁକେ ସିଝେଇଛେଁ, ହେଟାକେ ତରକାରୀ କରିଦେବି। ଆଉ ବନ୍ଧାକୋବି, ଗାଜର, ଆଲୁ, ଝୁଲେର୍, ବାଇଗଣ, ସବୁ ଯାହା ଯାହା ଟୋଟାଲ୍ ମିକ୍ସ ପନିପରିବା ଥିଲା, ସବୁକେ ତରକାରୀଟେ ବନେଇଦେମି। ଯାହା ଯେତ୍କି ଜହ ଟିକେ ବନେଇ ଦେଇଥିବି, କାରଣ ଲାଇନ୍ ନୁନା ପଲଉଛେ, ଫେର୍ ରାତି ବେଲି କିଏ ରାନ୍ଧବା? ଏତେ ଝଞ୍ଝଟ ଗୁଟେ କିଏ ନେବା? ରୁଟି ଦୁଇ ପଟ ବନେଇଦେବି ଆଉ ଖାଇମୁ। ହେଥିର୍ଲାଗି ଜହ ଟିକେ ବନେଇଛେ, ବନାବି ନିହେ ବନା ତାଲି। ଆଉ ପରିବା କାଟି ସାଇଲିନ। ପୁରା ଆମର୍ ରନ୍ଧାଘର ବି ଲଦ୍ ଲଦ୍ କରୁଛେ। ସେ ଜାଗାରେ ଉପରୁ ପାଣି ଗଲୁଛେ। ଉପରୁ ଦେଖୁନ୍, ଉପରୁ ପାଣି ଗଲୁଛେ। ଏ ଫିଲ୍ଟରରେ, ଫିଲ୍ଟର ତଲକେ ପୁରା ଲଦ୍ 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 କରୁଛେ। ଜୋର୍ ପାଣି ପୁରା ଥପ୍ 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 କରିକି ପଡ଼ୁଛେ। ମୁଇଁ ଆର୍ ନି ବନ୍ଧାବା। ରାତ ସକାଲୁ ଥରେ ବନ୍ଧାଲି, ଫେର୍ ବି ଏବେ ଯେନ୍ ବର୍ଷା କଣ୍ଟିନ୍ୟୁ ଚାଲିଛେ, ନି ପଡ଼ୁଛେ ପାନି ଉପରେ, ଆମର୍ ଛାତ ଉପରେ ପାଣି ରହିଯାଇସି, ପଡ଼ୁଛେ। ହେଥିର୍ଲାଗି ମୁଇଁ ନି ବନ୍ଧାବା। ଶୁଖେ ନାଇଁ ତ କେନେ ବନ୍ଧାବି? ଆରୁ ବର୍ଷା ବର୍ଷି ଛାଡ଼ୁ, ତାପରେ କପଡ଼ାଟେ ଦେଇକି ହେଟା ପୁଛାପୁଛି କରବି ବୋଲିକି ନି ପୁଛବା।
ଆର୍ ଆପଣମାନଙ୍କର ଆଡ଼େ ବର୍ଷା ହଉଛେ କି ନାଇଁ ହେବା? ଆମର୍ ଆଡ଼େ ତ ପୁରା ବନ୍ୟା ହେଇଗଲାନ। ରକ୍ଷା କରୁନ୍ ଭଗବାନ। ଆଉ ରକ୍ଷା ଖରା ହେଲେ ବି ରକ୍ଷା କରବ ଆରୁ ବର୍ଷା ହେଲେ ବି ରକ୍ଷା କରବ। ଏବେ ତ ଚାଷୀମାନଙ୍କୁ ବହୁତ ବଢ଼ିଆ, ତାଙ୍କୁ ବେଟର୍, ତାଙ୍କର ଧାନ୍ର ବଢ଼ବାର୍ ଲାଗି ବହୁତ ପହ୍ଲା ପୁଲି ରହୁଛନ୍। ହେତେବେଲେ ଆମର୍ଟା ବି ଲଗେଇ ଦେଇଛୁ ଆମେ ଧାନ୍। ଜଣେ ପଚରଉଥିଲେ, ତମର୍ ଜମି ଅଛେ କି ନାଇଁ ବୋଲୁଥିଲେ। ଆମର୍ଟା ଅଛେ, ହେଲେ ଆମେ ଲଗେଇ ଲୁଗା ଦେସୁଁ, ଆମେ ନିଜେ ନି କର୍ବା। ଆଗ ହଜବେଣ୍ଡ କରୁଥିଲେ, ଦାଦା ବି କରୁଥିଲେ। ଏବେ ଆରୁ ଇ ଯେନ୍ ମୂଲିଆ ମୂଲି ନି ମିଲ୍ବା, ହଲିଆ ମୂଲିଆ ମିଲ୍ବାର୍ ଲାଗି ବହୁତ ଟେନସନ୍ ଲାଗୁଛେ। ସେମାନେ ମାନେ ନି ମିଲ୍ବା, ତାଙ୍କୁ କେତେ ଖୁସାମତ କର୍ବାର୍ ଲାଗି, ହେଥିର୍ଲାଗି ଚାଷ ଲଗେଇ ଦେଇଛନ୍, ନି କର୍ବା। ଆରୁ ଏଇଟା ଯେନ୍ ବର୍ଷା ହଉଛେ, ଚାଷ୍ ଲାଗି ବହୁତ ବଢ଼ିଆ। ଠିକ୍ ଅଛେ ଫ୍ରେଣ୍ଡ। ଆଉ ମାମା ତ ସ୍କୁଲ ଘରେ ଅଛେ। ପୁରା ଏନ୍ତା ମୌସମଟା ଏନ୍ତା ଦେଖ୍ବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଏନ୍ତା ଘର୍ ଭିତରେ ଥାଇକି ବାହାରର୍ ନଜାରା, ମୁଇଁ ଟିକେ ଆପଣମାନଙ୍କୁ ବାହାରର୍ ନଜାରା ଦେଖଉଛେ, ବହୁତ ହି ବଢ଼ିଆ ଲାଗୁଛି। ହେଲେ କାଁ କରବ, ବର୍ଷା ହେଲେ ପୁରା ପେଚ୍ ପେଚ୍ ସବୁ ଘର ଦ୍ୱାର। ଦେଖୁନ୍, ପୁରା କଣ୍ଟିନ୍ୟୁଅସ୍ ବର୍ଷା ଚାଲିଛେ। ସବୁଆଡ଼େ ନାଲ ନାଲ ବନ୍ଦ ସବୁ ଫୁଲ୍ ହେଇଗଲାନ। ଆଉ ମୁଇଁ ଇଟା ନି ବନ୍ଧା ବୁନି କରିନ ତ, ସକାଲୁ ଠାନୁ ବର୍ଷା ହଉଛେ, କାଣା ବନାବି? ଇଟା ବର୍ଷା ବର୍ଷି ଛାଡ଼ୁ, ତାପରେ ବନ୍ଧା ଝୁଟା କରବି ବୋଇଲି। ତଥାପି ବି ବର୍ଷା ନେଇ ଛାଡ଼ଲା। ସେଇଆଡ଼ୁ ଦେଖୁନ୍, ପୁରା ଅନ୍ଧାର କରିକି ବର୍ଷା ଚାଲିଛେ। ଆଜି ଆମର୍ ଲାଗି ରେନି ଡେ, ଅଗଷ୍ଟ 9 ତାରିଖ। ଆଜି କାଇଁ ବାର ଗା ମାମା? ଆଜି କାଇଁ ବାର ବେଟା? ଆଜି ମଙ୍ଗଳବାର। ଆଉ ଆମର୍ ଲାଗି ଆଜି ରେନି ଡେ। ଦେଖୁନ୍, ଆର୍ ଟିକେ ଟିକେ ବଢ଼ୁଛେ ପଛେ କମବାର୍ ନାଇଁ। ଏନ୍ତା ଦିନଟା ଆଜି ପାହିଯିବା, ଆର୍ କାଣା ଅଛି। ବର୍ଷା ଟିକେ ଛାଡ଼ଲେ ହଜବେଣ୍ଡ ଯିବି ବୋଲୁଥିଲେ ଗୁଟେ ଆଡ଼େ, ହେଲେ ଯାଇ ନି ପାରନ୍ ଲେଖା ଲାଗୁଛେ। ଯେନ୍ ବର୍ଷା ହଉଛେ, ଘରୁ ହଟାକେ ତ ନାଇଁ ବାହାରବା। ଆଜି ତ ମୁଇଁ ଦୁକାନ ନି ଖୋଲବା। ରାକ୍ଷୀ ଖାଲି ଆଣିକି ରଖିଛେଁ, 2 ଦିନ ବିକିଛେଁ, ଆର୍ ନି ବିକବାର୍ ତାଲି। ରାକ୍ଷୀ ହଉଛେ କେତେ ତାରିଖ? 11 ତାରିଖ। ଆରୁ ଦୁକାନ ଖୋଲବାର୍ କଥା, ହେଲେ ଏତ୍କି ବର୍ଷାରେ କଷ୍ଟମର୍ କେନା ଏବେ ହେଲେ ବୋଲିକି ମୁଇଁ ଟିକେ ଗେବରଉଛେଁ। ଠିକ୍ ଅଛେ, ମୁଇଁ ରାନ୍ଧି ଯାଇସିନ। ଆଉ ମୁନଗା ତ ଆଲୁ ସିଝେଇ ଦେଇଛେଁ, ସିଝବା ନ ବନ୍ଦ କରିଦେଇସି, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କରବି। ମୁନଗା ଆର୍ ଆଲୁକେ ମୁଇଁ ସିଝେଇ ଦେଇଥିଲି, ଆଉ ଖୁରିଟେନେ ପାନି ଟିକେ ଦେଇକି ନୁନ୍ ହଲ୍ଦି ଦେଇକି ସିଝେଇଥିଲି। ପ୍ରେସର୍ କୁକର୍ରେ ଦେଲେ ପୁରା ବିଲବିଲା ହେଇଯାଏସି, ହେଥିର୍ଲାଗି ମୁଇଁ ଏନ୍ତାକି ସିମ୍ କରିକି ଟିକେ ସିଝେଇ ଦେଲେ ବଢ଼ିଆ ହେସି। ଆର୍ ସିଝିଛେ କି ବୋଲିକି ଏଇଟା ଦେଖୁଥିଲି। ତାପରେ ରାନ୍ଧମା ଚାଲୁନ୍। ମୁଇଁ ଆଜି ମସଲା ଦେଇକି ରାନ୍ଧବି ବୋଲେ ଅଦା ଲେସୁନ୍ ଆର୍ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ରାନ୍ଧବି। ବେସାର୍ ନି ବାଟିନ ଆରୁ ଲାଇନ୍ ବି ନାଇଁନ, ହେଥିର୍ଲାଗି ବେସାର୍ ବି ନାଇଁ ବାଟି। ଆଉ ଏଇଟା ତେଲ୍ ସୁସ ଟିକେ ଫୁଟେଇଦେଲି। ତାପରେ ଉଇଲ୍ ଗୁଟେ ଯାକ କାଟିଥିଲି, ଦେଇଦେଲି। ତାପରେ ହଳଦୀ ଗୁଣ୍ଡା, କାଶ୍ମୀର ରେଡ଼୍ ଚିଲି ଟିକେ ଆଉ ନୁନ୍ ଟିକେ ଦେଇକି ଭାଜିଦେଲି। ତାପରେ ଅଦା ଲେସୁନ୍ ପେଷ୍ଟ ଏଇଟା ଆଗରୁ ବାଟିକି ରଖିଥିଲି ବୋଲିକି ଏନ୍ତା କଲି। ବେସାର୍ ତ ନେଇ, ବେସାର୍ ଆର୍ ନାଇଁ ବାଟିନ, ଲାଇନ୍ ବି ନାଇନ, ହେଥିଲାଗି ଆଜି ଗ୍ୟାସ୍ରେ ବି ରାନ୍ଧୁଛେଁ ସବୁ ଯାକ। ତାପରେ ଅଦା ଲସୁନ୍ ଟିକେ ଭାଜି ହେଇସାରିଲା ପରେ ଏନେ ପାତଲଘଣ୍ଟାକେ ଦେଇଦେମି। ଆରୁ ଏନ୍ତା ବି ଦିନେ ଦିନେ ରାନ୍ଧଲେ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଥରେ ଟ୍ରାଏ କରବେ। ଖାଲି ବେସାର୍ର ବି ଦିନେ ଦିନେ ରାନ୍ଧଲେ ଭଲ୍ ଲାଗ୍ସି, ହେଲେ ଏନ୍ତା ବି ରାନ୍ଧଲେ କେନ୍ ଦିନ କେନ୍ତା ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ପାତଲଘଣ୍ଟାକେ ଟିକେ ଢାପି ଦେଇଥିଲି, ନରମ ହେଇଗଲାନ, ଏଟା ବିଲେଇ ଦେମି ଏବେ। ତାପରେ ଜିରା ଗୁଣ୍ଡ, ଧନିଆ, ଜିରା ଗୁଣ୍ଡ ଅଧା ଚାମଚ ଆରୁ ଧନିଆ ଗୁଣ୍ଡ ଅଧା ଚାମଚ ଦେଇ ଦେଇକି ଭଲସେ ମିଶେଇଦେବି। ମସଲା ବି, ଅଦା ଲେସୁନ୍ ବି ଯେନ୍ ତାର୍ କଞ୍ଚା ସ୍ମେଲ୍ଟା ବି ପଲେଇଯିବା, ଆରୁ ପାତଲଘଣ୍ଟା ବି ବିଲିଗଲାନ, ଭଜା ହେଇଗଲାନ ମସଲାଟା। ତାପରେ ଯେନ୍ ସିଝେଇକି ରଖିଥିଲି ସେଟାକେ ଦେଇଦେମି। ପୁରା ପାନି ପୁନା ରଙ୍ଗେ ଦେଇଦେଲି, ଟିକେ ଝୋଲ୍ ଝୋଲ୍ ହେବା, କାହିଁ ଯେ ଆଜି ଦାଇଲ୍ ନି ରାନ୍ଧି। ତାପରେ ଏଇଟା ଫୁଟିଗଲେ ଆମର୍ ହେଇଯିବା ମୁନଗା ଆଲୁ ଝୋଳ। ଏଇ ବନ୍ଧାକୋବିଟା ପ୍ରେସର୍ କୁକର୍ରେ ଦେଇ ଦେଇଛେଁ, ଆର୍ ସିଟି ମସଲା ମସଲି କଷିକି ପ୍ରେସର୍ରେ ବସେଇଦେଲି ଆର୍ ସିଟି ମାରବାର୍ ଲାଗି ଛାଡ଼ି ଦେଇଛେଁ। ଆର୍ ଏଇଟା ଦେଖୁନ୍, ଛୋଟ ମାୟା, ପୁରା ଟିଉଁଟା ମାୟା ଗୁଟେ। ଆରୁ ସେ ଦାଦା ମାମାକେ ଦେଇଥିଲେ, ତିନିଟା ଦେଇଥିଲେ ଯେ ମାମା ଦୁଇଟା ଖାଇଲା ଆର୍ ମୁଇଁ ଗୁଟେ ଖାଉଛେଁ। ଏ ବର୍ଷର ପହେଲା ଫଲ୍ ଏଇଟା ଖାଉଛେଁ ମୁଇଁ ମାୟା। ଆର୍ ଆମର୍ ଆଡ଼େ ତ ମାୟା ବଲସୁଁ। ଇଟା ତ ବହୁତ ବହୁତ ନାଁ, ଅଲଗା ଅଲଗା ନାଁ ମାନେ ଅଛେ। ମସ୍ତ ଲାଗ୍ସି। ଆମର୍ ଯେନ୍ ଗହତିଆ ଦାଦା ବଲସି, ତାଙ୍କର୍ ଘରୁ ଆଣିଛନ୍ ବୋଧେ, ତାଙ୍କର୍ ଘର ମାୟାଟା ପୁରା ମସ୍ତ ଲାଗ୍ସି। ଆରୁ ମାମା ଯେତେବେଲେ ମୋର୍ ଦେହେ ଥିଲା, ହେତେବେଲେ ମୁଇଁ ତାଙ୍କର୍ ଘରକେ, ମୁଇଁ ତ ପହେଲା ପହେଲା ଆଇଥିଲି, ତାଙ୍କର୍ ଘରକେ ନେଇ ଯାଇ ହେଲେ ତାଙ୍କର୍ ଘରୁ ମାୟା ଭଲ୍ ଲାଗ୍ସି ବୋଇଲି ଯେ ମୁଇଁ ଦାଦା, ସେ ଗହତିଆ ଦାଦାକେ କହିଲି, ଦାଦା ମାୟା ଗୁଟେ ଆଣିଦବ ତମର୍ ଘରୁ ବୋଇଲି ଯେ ସେ ଖୁଜି ନୁଡ଼ିକି ଯେନ୍ତା ହେଲେ ମୋର୍ ଲାଗି ଗୁଟେ ମାୟା ଆଣି ଦେଇଥିଲେ। ଏଟା ଟିକେ ବଡ଼୍ ହେଇଯାଉ, ମାୟା ଖାଇଯିମା। ବହୁତ ବଢ଼ିଆ ଲାଗ୍ସି। ଆମର୍ ଗହତା ଦାଦା ଘର ବାରିଆଡ଼େ ଅଛେ। ଆର୍ ଏଇଟା ମାମା ପାଠ ପଢ଼ୁଛେ, ଟିକେ ପଢ଼ି ଦଉଛେ, ଇଆଡ଼େ ସିଆଡ଼େ ବୁଲି ପଲେଇ ଯାଉଛେ, ଫେର୍ ଟିକେ ପଢ଼ି ଦଉଛେ, ଫେର୍ ଟିକେ ବୁଲି ପଲେଇ ଯାଉଛେ, ଏନ୍ତା ଚାଲିଛେ ତା। ଆଉ ସିଟି ମାରିଲାନ, ଦୁଇଟା ସିଟି ମାରିଦେମି, ତାପରେ ହେଇଯିବା ଆମର୍ ତରକାରୀ। ଏବେ ନି ଖାଉଁ, ଏବେ 12 ବାଜିଛେ, ଏତ୍କି ବେଲୁ ନି ଖାଉଁ, 1:30 ବଜେ ଖାଇମୁ। ରାନ୍ଧି ଦେଇଥିଲେ ଫୁରସତ୍। ମସ୍ତ ଲାଗ୍ସି ପୁରା ମାୟା। ଏ ମାମା, ତୁଇ କେତେ ଥର ପଢୁଛୁ ଆର୍ କେତେ ଥର ଇନକେ ସେନକେ ହଉଛୁ? ହେଁ, ଭଲସେ ଟିକେ ପଢ଼ାପଢ଼ି କଲେ ନାଇଁ ହୁଏ? କାଲି ଏକ୍ଜାମ୍ ଅଛି। ଆର୍ ମାମା ଦେଖୁନ୍, ଏଇଟା ଗୋଟେ ପେନ୍ଟେ ବନେଇଛେ, ପେନ୍ରେ ସେଟା ଡିଜାଇନ୍ କରିଛେ। କେନ୍ତା କରିଛୁ ଏଇଟା ଦେଖେ ଦେ। ଏଇଟା ପେଣ୍ଟରେ ଏଇଟା କଲର୍ ପେପର୍ ଟିକେ ଲଗେଇକି ସେଟା ଅଠା ଉଠି କରିକି କାଣା ଗୋଟେ ପତ୍ର ଟାଇପ୍ର କରିଛେ। ଆର୍ ଏନେ କାଣା କାଣା ଲେଖିଛେ ଦେଖୁନ୍, ସ୍କୁଲ is fun ଆଉ ତନିଷା ମେହେର, ମୋର୍ ମାମା ନା ତନିଷା ମେହେର, ତାର୍ ସ୍କୁଲ ନାଁଟା, ଆରୁ ଷ୍ଟାର ଲେଖି କରିଛେ। ଚାଲ୍, ଭୁରକୁଟି କରୁଛେ ପାଠ ପଢ଼ ବୋଇଲେ। କେତେ ଭୁରକୁଟି ଜାଣିଛୁ ରେ ଛୁଆ? କାଣା ଲେଖୁଛୁ ଏଟା? ଏଇଟା କାଣା ପଢୁଛୁ ଯେ?
ଏଇଟା ହିଷ୍ଟ୍ରି।
ହିଷ୍ଟ୍ରି। ଆରୁ ମୋର୍ ମାମା ଯେନ୍ ପେନ୍ ଡିଜାଇନ୍ ବନେଇଛେ, କେନ୍ତା ଲାଗୁଛେ ଆପଣମାନେ କମେଣ୍ଟ କରିକି ଟିକେ ବତାବେ ତ। ମୋର୍ ମାମା ଦେଖେଇଦେ ବେଟା। ବା।
ଏଇଟା ମତେ ଅଲଗା କାଣା ଗୋଟେ କରବାର ଥିଲା, ହେଲେ ଏଇଟା ବନଲା।
ହଁ, ଏଟା ଅଲଗା କାଣା କରବାର ଥିଲା, ଏଇଟା ଫେର୍ ବନିଗଲା। ଚାଲ, ଚୁପଚାପ ପାଠ ପଢ଼, ଯାଇକି 1 ବଜେ ଖାଇବା ଲାଗି ମିଲବା। ପାଠ ନାଇଁ ତ ଖାନା ବନ୍ଦ। ଚାଲ ଚାଲ, ପଢ଼ୁ ମାମା ପଢ଼ୁ। ଆଉ
ମା, ବ୍ୟାଟଲ୍ ଅଫ୍ ବକ୍ସାର କେବେ ହେଇଥିଲା କୁହ ତ?
ମୁଇଁ ନାଇଁ ଜାନି ବ୍ୟାଟଲ୍ ଅଫ୍ ବକ୍ସର।
ବକ୍ସ ନାଇଁ, ବକ୍ସାର।
ବା।
ଏଟା ହିଷ୍ଟ୍ରି ପଢୁଛେ, ହିଷ୍ଟ୍ରି ତ ହେନ୍ତାଟା ହେବା।
ହଁ, ଟିକେ ଘୁଷା ଘୁଷି କରିକି ପଢ଼ ବେଟା। ହେଟା ମାମା ଘୁଷିକି ଲେଖୁଛି ତାର ଯାହା ମନେ ରଖିଲା। ତାପରେ ଏଇଟା ସନ୍ଧ୍ୟା 8 ବାଜଲାନ, ଆଉ ମୁଇଁ ପକଡ଼ି ଟିକେ ବନଉଛେଁ। ବର୍ଷା ଏବେ ତକ୍ ବି କଣ୍ଟିନ୍ୟୁଅସ୍ ଚାଲିଛେ। ପକଡ଼ି ଟିକେ ଆସୁନ୍ ଖାଏମା ଆମେ। ପକଡ଼ି ଲଗେଇଛେଁ ଆରୁ ବାଇଗଣ ଭରା ଦୁଇଟା ଲଗେଇଛେଁ। ଆଜି ରାତିରେ ପକଡ଼ି ଆମେ ବନଉଛୁ। ବର୍ଷା ପାଗକେ ପକୁଡ଼ି କିଏ ଖାଇବ ଆସ। ହ୍ୟାଲୋ ଫ୍ରେଣ୍ଡ, ଆଉ ପକଡ଼ି ତ ଆପଣମାନେ ଖାଇଲେ କାଁ ଦେଖାଲି ଯେ ଆମେ ତ ଖାଇଲୁ, ଆଉ ଦୁଇ ଦୁଇଟା ଖାଇଲୁ। ଏନ୍ତା ବର୍ଷା ପାଗରେ ବହୁତ ବଢ଼ିଆ ଲାଗୁଥିଲା ପକଡ଼ି। ହଜବେଣ୍ଡ ଗୋଟେ ଆଡ଼େ ଯାଇଥିଲେ, ସେ ଆସିଲେ, ଆସିଲା ପରେ ଭୋକ୍ କରୁଛେ ବୋଇଲେ, କାଣା ଖାଇମି କାଣା ଖାଇମି ଦିଅ ଜାଣା ହେଲେ ମୋତେ ଜୋର ଭୋକ୍ ଲାଗଲାନ ବୋଇଲେ। ମୁଇଁ ବି ଦୁକାନୁ ଜଷ୍ଟ ବନ୍ଦ କରିକି ଆସିଥିଲି। ପକଡ଼ି ଟିକେ ହେଇଯିବା ଜଲ୍ଦି। ଆଉ ବର୍ଷା ପାଗରେ ତ ପକଡ଼ିର, ବେସନ ପକୁଡ଼ିର ମଜା ହିଁ ଅଲଗା।
ହେଥିର୍ଲାଗି ପକଡ଼ି ଦୁଇଟା ଛାନିଦେଲି ଆଉ ତାଙ୍କୁ ଦେଇଦେଲି। ମାମା ବି ଟିକେ ଖାଇଲା, ତାପରେ ମୁଇଁ ବି ଟିକେ ଖାଇଲି। ଆମର୍ ହେଇଗଲା ରାତିର୍ ଖାନା, ଆର୍ ନି ଖାଉନ। ଆର୍ ସକାଲର ଯେନ୍ ତରକାରୀ ଥିଲା, ତରକାରୀ ସାଙ୍ଗରେ ପକଡ଼ି ଖାଇଦେଲୁ। ଭୁଜା, ପକଡ଼ି, ତରକାରୀ ଖାଇଦେଲୁ। ସରିଗଲା ଆମର୍ ରାତିର୍ ଖାନା। ଆରୁ ରୁଟି ଖାଇବ କାଁ ବୋଇଲି ଯେ ନି ବୋଇଲେ, ଆର୍ ମୁଇଁ ନି ଖାଏନ ବୋଇଲେ। ଆଉ ବର୍ଷା ଯାଇକି ଏବେ ଟିକେ କମିଛେ, ଏବେ ନି ପଡ଼ବା, ନହେଲେ ତ କଣ୍ଟିନ୍ୟୁଅସ୍ ଚାଲିଥିଲା। ଏବେ ଟାଇମ୍ ହେଇଗଲାନ 9। ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରବି। ଭଲ ଲାଗିଥିଲେ ଲାଇକ୍ଟେ କରିଦେବେ, ଆର୍ କାଣା କହିବି କାଣା, ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଆଉ ଯିଏ ଯିଏ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଛନ୍ ମୋର୍ ଭିଡ଼ିଓକେ, thank you. ମୋର୍ ତରଫରୁ ପୁରା ହାର୍ଟଲି କହୁଛେଁ, thank you. ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର ସାଙ୍ଗେ ବି ଟିକେ ଟିକେ ସେୟାର କରିଦଉନ୍ ମୋର୍ ଭିଡ଼ିଓଟାକେ। ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓ ମୁଇଁ ଇନେ ଏଣ୍ଡ କରୁଛେ। ଫେର୍ ଦେଖା ହେମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ତବ ତକ୍ ବାଏ। ଫେର୍ ଦେଖା ହେମା କାଲି ନେକ୍ସଟ। Bye, good night.